ତ୍ରିରଙ୍ଗା। ଛତିଶଗଡ଼ର ବସ୍ତର ଓ ବିଜାପୁର ଅଞ୍ଚଳରେ 14ଟି ନକ୍ସଲ ପ୍ରବଣ ଅଞ୍ଚଳ, ଯେଉଁଠିକି 40 ବର୍ଷ ପରେ ତ୍ରିରଙ୍ଗା ଉଡ଼ିଥିବା ଲୋକେ ଦେଖିବାକୁ ପାଇଛନ୍ତି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଧସୁଛି ଲାଲଗଡ଼, ଆଉ ପଛକୁ ହଟୁଛନ୍ତି ମାଓବାଦୀ। ଆଉ ଏଭଳି ସ୍ଥଳରେ ଚଳିତ ଥର ତ୍ରିରଙ୍ଗା ଉଡ଼ିଛି ସେଠି। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଏ ଅଞ୍ଚଳରେ ଜାନୁଆରୀ 26ରେ କଡ଼ା ସୁରକ୍ଷା ବଳ ଭିତରେ ଛତିଶଗଡ଼ ସରକାର ଲୋକଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ତ୍ରିରଙ୍ଗା ଉଡ଼ାଇବାର ଅନୁଭୂତି ଅନୁଭବ କରିବାର ସୁଯୋଗ ଦେଇଛନ୍ତି ଲୋକଙ୍କୁ।
5 नए कैंप इस साल में ही खुले हैं, जो 2 महीनों में खुले हैं। उसके अलावा पीड़िया जो खुल रहा है, उसमें भी पहली बार तिरंगा फहराया जाएगा कई सालों के बाद में, क्योंकि ये एक्सेस हमेशा माओइस्ट का एक स्ट्रांग होल्ड माना जाता था, जहां पहले भी कभी काले झंडे फहराए जाते थे, लेकिन इस साल से अब ये तिरंगा भी वहां फहराना शुरू होगा।
ଅଶ୍ୱିନ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ବିତିଗଲାଣି, କିନ୍ତୁ ଦୁର୍ଭାଗ୍ୟର କଥା ଛତିଶଗଡ଼ ବସ୍ତର ବିଜାପୁରରେ 40 ବର୍ଷ ପରେ ତ୍ରିରଙ୍ଗା ଉଡୁଛି। ଜାନୁଆରୀ 26ରେ ଯେତେବେଳେ ଗତକାଲି ସୁରକ୍ଷା ବଳ ଭିତରେ ତ୍ରିରଙ୍ଗା ଉଡୁଛି, ଲୋକଙ୍କୁ ଗୋଟେ ପ୍ରକାର ଆନନ୍ଦ ଦେଇଥିବ ବା ଆମେ କହିପାରିବା ଲୋକମାନେ ନିଜ ଅନୁଭୂତି ମଧ୍ୟ କହିଛନ୍ତି।
ପ୍ରତି ଜଣେ ଭାରତୀୟ ହିସାବରେ ସମସ୍ତଙ୍କର ଗର୍ବ ଏବଂ ଗୌରବର କଥା ହଉଛି ଯେ ଆମେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ଫର ଫର କରି ତ୍ରିରଙ୍ଗା ଉଡେଇବା। କିନ୍ତୁ ଏଇ ସୁଯୋଗରୁ ଛତିଶଗଡ଼ର ବସ୍ତର, ବିଜାପୁର, ସୁକମା ଏସବୁ ଜାଗାରେ ଏଭଳି କିଛି ଗାଁ ରହିଥିଲା, ଯୋଉ ଗାଁରେ ତ୍ରିରଙ୍ଗା ଉଡ଼ିବା କଟକଣା ଥିଲା, କାରଣ ସେ ସବୁ ଗାଁ ଲାଲଗଡ଼ରେ ପରିଣତ ହେଇଥିଲା। ସେ ସବୁ ଅଞ୍ଚଳରେ ମାଓବାଦୀ ମାନେ ସେମାନଙ୍କର କାୟା ବିସ୍ତାର କରିଥିଲେ। କିନ୍ତୁ ଯଦି ଆମେ 2024 ଏବଂ 2025ରେ ନକ୍ସଲ ଦମନ ଅପରେସନ କଥା ଦେଖିବା, ତେବେ ଗତ 6 ମାସ ଭିତରେ ପାଖାପାଖି 200ରୁ ଅଧିକ ନକ୍ସଲଙ୍କୁ ନିପାତ କରାଯାଇଛି ଛତିଶଗଡ଼ରେ। ଏହି କ୍ରମରେ ବିଜାପୁର, ନାରାୟଣପାଟଣା ଏବଂ ସୁକୁମା ଏଇ ତିନୋଟି ଜିଲ୍ଲାର ଯୋଉ 14ଟି ଗାଁ କଥା କୁହାଯାଉଛି, ଯୋଉ ଯାହା ନକ୍ସଲ ମାନଙ୍କ ହାତରେ ଥିଲା, 2025 ଆସିବା ବେଳକୁ ଏସବୁ ନକ୍ସଲ ସେଠାରୁ ସଫା ହୋଇଛନ୍ତି ଏବଂ ସେଇ ସବୁ ଜାଗାରେ ପର୍ଟିକୁଲାରଲି ନୂଆ କରି ସୁରକ୍ଷା କ୍ୟାମ୍ପ ଖୋଲାଯାଇଛି। ଯୋଉ କ୍ୟାମ୍ପ ସେ ଗାଁକୁ ରାସ୍ତା, ପାଣି, ବିଜୁଳି ଏଭଳି କିଛି ବ୍ୟବସ୍ଥା ଯିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମସ୍ତ ପ୍ରଗତିମୂଳକ କାମ ଯାହା ହଉଛି ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ହଉଛି। ଏହି ଅବସରରେ ଛତିଶଗଡ଼ ସରକାର ଯୋଜନା କରିଥିଲେ ଯେ ଯୋଉ 14ଟି ଗାଁ 40 ବର୍ଷ ଧରି ସେମାନେ ସ୍ୱାଧୀନତା ଦିବସ ପାଳନ କରିପାରୁନଥିଲେ, ଗଣତନ୍ତ୍ର ଦିବସ କଣ ଜାଣୁନଥିଲେ, ତ୍ରିରଙ୍ଗା କେମିତି ଦେଖିନଥିଲେ କହିଲେ ବି କିଛି ଭୁଲ ହବନି, ଏଇ ପାଳି ଜାନୁଆରୀ 26ରେ ସେମାନେ ତ୍ରିରଙ୍ଗା ଉଡେଇଛନ୍ତି। କଡା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ରାସ୍ତା ତିଆରି ଚାଲିଛି। ସେ ପୁରା ଜଙ୍ଗଲ ଅଞ୍ଚଳରେ ବି ସର୍ଚ୍ଚ ଅପରେସନ ଚାଲୁଛି, ରାସ୍ତାରେ ପାଟ୍ରୋଲିଂ କରାଯାଉଛି। ସେଇ ଗାଁ ଗୁଡିକର ଲୋକମାନେ ଏପାଳି ମନ ଖୋଲି ତ୍ରିରଙ୍ଗା ଉଡେଇଛନ୍ତି। ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ହଉଛି ସେଇ 14ଟି ଯୋଉ ନକ୍ସଲ ପ୍ରବଣ ଅଞ୍ଚଳ କଥା କୁହାଯାଉଛି, ବିଜାପୁର, ସୁକମା ଏବଂ ନାରାୟଣପାଟଣାର ସେଇ ଅଞ୍ଚଳକୁ ଯୋଗାଯୋଗର ଯୋଉ ଚିତ୍ର, ଇଏ ହଉଛି ସେଇ ଚିତ୍ର। ତେଣୁ ସବୁଠୁ ଖୁସିର କଥା ହଉଛି ଏପାଳି 40 ବର୍ଷ ପରେ ଯେତେବେଳେ କୌଣସି ଗାଁରେ ତ୍ରିରଙ୍ଗା ଉଡୁଛି, ଆପଣ ଚିନ୍ତା କରନ୍ତୁ ସେମାନଙ୍କ ଭିତରେ ଖୁସି କିଭଳି ଥିବ।
ବିଲକୁଲ, ସେମାନଙ୍କ ଭିତରେ ଖୁସି କିଭଳି ଥିବ ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ 40 ବର୍ଷ ପରେ ତ୍ରିରଙ୍ଗା ଉଡ଼ିଛି, ଲୋକଙ୍କ ଭିତରେ ଖୁସିର ଲହରୀ। କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟ ମଧ୍ୟ କଥା, କାରଣ 40 ବର୍ଷ ଧରି ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ଥିଲା ସେ ଅଞ୍ଚଳରେ, ଯାହା ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗୁଛି।